ତାରାଗାଁରେ ଦିଆଲି ପର୍ବ ପାଳନ ନିମନ୍ତେ ବୋଲେଇନି ଯାତ୍ରା ଅନୁଷ୍ଠିତ। କୃଷିଭିତ୍ତିକ ପାରମ୍ପରିକ ଦିଆଲି ପର୍ବ ପାଳନ ନିମନ୍ତେ ତାରାଗାଁରେ ବୋଲେଇନି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତାରାଗାଁଠାରେ ଆସନ୍ତା ଜାନୁଆରୀ ମାସର 3 ତାରିଖରେ ଦିଆଲି ପର୍ବ ପାଳନ ନିମନ୍ତେ ଦିନ ଧାର୍ଯ୍ୟ କରାଯାଇଥିବା ବେଳେ ଆଜି ଶନିବାର ବୋଲେଇନି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମରେ ଯେକୌଣସି ପର୍ବ ପାଳନ ପୂର୍ବରୁ ବୋଲେଇନି ଯାତ୍ରା କରାଯିବାର କେଉଁ ଅନାଦି କାଳରୁ ପରମ୍ପରା ରହିଛି। ବୋଲେଇନି ଯାତ୍ରା ନିମନ୍ତେ କୁସୁମ ଗଛ କାଠରେ ବଡ଼େଇଙ୍କ ଦ୍ୱାରା ଛୋଟିଆ ରଥ ନିର୍ମାଣ କରାଯାଇ ପ୍ରଥମେ ଗ୍ରାମର ଭୀମା ଗୁଡ଼ିରେ ପୂଜାର୍ଚ୍ଚନା କରାଯିବା ପରେ ସେହି ରଥକୁ ଗ୍ରାମର ଶେଷ ମୁଣ୍ଡରେ ନିଆଯାଇଥିଲା। ଗ୍ରାମର ଶେଷ ମୁଣ୍ଡରେ ଛୋଟିଆ ରଥକୁ ରଖାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଗ୍ରାମର ପୂଜାରୀ, ଦିଶାରୀ, ଚଲାଣ, ଗଣ୍ଡା, ଗୌଡ଼ଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। 21 ଗୋଟି ନଡ଼ିଆ, 21 ଗୋଟି ମୁଆଁ ଲଡ଼ୁ ସହିତ ଫୁଲ, ସିନ୍ଦୁର, ପଣାପାଣି ଅର୍ପଣ କରାଯାଇ ଗୋଟିଏ ହଂସ ବଳି ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ଏହି ବୋଲେଇନି ଯାତ୍ରା କରାଯିବା ଦ୍ୱାରା ଗ୍ରାମବାସୀଙ୍କ ସମେତ ଗୃହପାଳିତ ପଶୁ ପକ୍ଷୀଙ୍କ ମଙ୍ଗଳ ହୋଇଥାଏ ବୋଲି ଗ୍ରାମବାସୀଙ୍କ ମନରେ ବିଶ୍ୱାସ ରହିଛି। ସେହିପରି ମା ଠାକୁରାଣୀଙ୍କ ମନ୍ଦିରରେ ମଧ୍ୟ ଦିଆଲି ପର୍ବ ସୁରୁଖୁରୁରେ ପାଳନ ନିମନ୍ତେ ମା ଠାକୁରାଣୀଙ୍କୁ ପୂଜାର୍ଚ୍ଚନା କରାଯାଇ ମାଙ୍କ ପାଖରେ ଗୋଟିଏ କୁକୁଡ଼ା ବଳି ଦିଆଯିବା ପର୍ବ ପାଳନ ନିମନ୍ତେ ଆଜ୍ଞା ମାଗିଥିଲେ ପୂଜକମାନେ। ଶେଷରେ ମା ଠାକୁରାଣୀଙ୍କ ମନ୍ଦିର ପରିସରରେ ଭୋଜି ଭାତର ଆସର ଜମିଥିଲା।
ଏଇଟା ଆମେ ବୋଇଲାନି ଆଗେ କରବୁ, ବେଡ଼ା ଚୋରୁ ଚୁରା ଦେବୁ, ବେଡ଼ା ବୋଇଲାନି କଲା ଉତାରେ ଏକା ପଛେ ଦିଆନି ମାନବୁ। ଆମର ଏଇଟା ଆଗେ ଏଇଟା କରିବାକୁ ବାଧ୍ୟ। ଗାଁର ଦେବା ଦେବୀ ସବୁ ମାନିକରି ପଛେ ଗାଈ ଗୋରୁକୁ ଗେଟା ବାନ୍ଧବା। ଆଗେ ଆମେ ଦେବତା ମାନଙ୍କୁ ଗେଟା ବାନ୍ଧବୁ, ତାରପରେ ଗାଈ ଗୋରୁକୁ ବାନ୍ଧବା, ପଛେ ତାପରେ ଦିଆଲି ମାନା ହେଇସି। ଆମର ଯେମିତି ରଥ ଗୋଟେ ବନାଇବାର ତାଇତି ଗୋଟେ କାମ ଗୋଟେ ବଳିଦାନ ବୋଲେ ଅଂଶା ଗୋଟେ ବନାଇବାର, ଠାକୁରାଣୀ ଟାନେ ଗୋଟେ କୁକୁଡ଼ା ଗୋଟେ ଦେବୁ। ଆଚ୍ଛା, ଆମର ଏଠି ଆଗରୁ ଚାଲିଲା ଅଛି ବୋଲିକରି ଏଇଟା ଆରି ସେ ଚୋରୁ ଦେବାଟା ଭଣ୍ଡାର ନିତାନେ ମିଶା ଆଇତି ଗୋଟେ ଚୋରୁ ଦେଲୁ, ଆଇତି ଗୋଟେ ଅଂଶା ଚୁଡ଼ି ମାଲି ସବୁ ଆଇତି ଦିଆହେଇଛି, ଚୁଡ଼ି ଫୁଡ଼ି ସବୁ ଆଇତି ଦିଆହେଇଛି। ଏଇଟା ମାନେ କରି କରି ଆମର ଗାଁ ଦିଆଲି ମାନା ହେଇଛି।
ଦେଖ ମହାପ୍ରଭୁ, ଆମେ ଗାଁ ପୂଜା କଲୁନି, ଆମେ ଗାଁର କାମ କଲୁନି। ଗାଁର କାମରେ ଆମେ ଯେମିତି ପର୍ବପର୍ବାଣି ହେଲେ ବୈଲାନି ବାଟ କଲୁନି। ବୈଲାନି ବାଟରେ ଆମେ ଯୋଉ ହଂସା କୁକୁଡ଼ା ଯୋଉଟା ଦେଉଛନ୍ତି, ସେଟା ଦେଇକରି ନେଲୁନି, ରଥ ବନେଇକରି ଆଣିଲୁନି। ଆଉ ତାରପରେ ଆଜି ଡଙ୍ଗରି ଯାତ୍ରା ମଧ୍ୟ କରିକି ପର୍ବପର୍ବାଣି ମାନୁଛୁ। ଆମେ ଦିଆଲି ପର୍ବ କରୁଛୁ ବାବୁ। ଦିଆଲି ପର୍ବ ପାଇଁ ବହଳାଇ କଲୁନି। ଆରି ମଙ୍ଗଳବାର ଦିନକୁ ଯାତ୍ରା କରିବୁ। ମଙ୍ଗଳବାର ଦିନ ଯାତ୍ରା କରି ବୁଧବାର ଦିନ ଦିଆଲି ମାନିବୁ।